କାର୍ତ୍ତିକରେ ବଢ଼ୁଛି ଛତୁର ଚାହିଦା। କିଲୋକୁ 250ରୁ 400 ଟଙ୍କା। ଧର୍ମମାସ କାର୍ତ୍ତିକରେ ସାତ୍ୱିକ ଆହାର ଖୋଜୁଛନ୍ତି ସାଧାରଣ ଲୋକ। କାର୍ତ୍ତିକ ମାସ ଯୋଗୁଁ ରୋଷେଇଶାଳରେ ଆମିଷ ପଶୁନି। ଆମିଷର ବିକଳ୍ପ ସାଜିଛି ଛତୁ। ଘରେ ହୋଇ କି ହୋଟେଲ, ସବୁଠି ବଢ଼ିଛି ଛତୁର ଚାହିଦା। ରାଜଧାନୀରେ ପାଳ ଛତୁ, ବଟନ ଛତୁ ବହୁ ପରିମାଣରେ ବିକ୍ରି ହେଉଛି। ଅନ୍ୟ ମାସ ଅପେକ୍ଷା କାର୍ତ୍ତିକରେ ଚାହିଦା ବଢ଼ିଥିବାରୁ ଦୈନିକ ଜଣେ ଜଣେ ବ୍ୟବସାୟୀ ପ୍ରାୟ 1 କ୍ୱିଣ୍ଟାଲରୁ 120 କିଲୋ ଯାଏଁ ଛତୁ ବିକ୍ରି କରୁଛନ୍ତି। ଛତୁ କିଲୋ 250 ଟଙ୍କାରୁ 400 ଟଙ୍କାରେ ବିକ୍ରି ହେଉଛି। ପାଳ ଛତୁକୁ ଘରୋଇ ଗ୍ରାହକ କିଣି ନେଉଛନ୍ତି। ସେହିଭଳି ଅଧିକାଂଶ ହୋଟେଲ ଏବଂ ରେଷ୍ଟୁରାଣ୍ଟରେ ବ୍ୟବହାର ପାଇଁ ବଟନ ଛତୁ ବିକ୍ରି ବଢ଼ିଛି। ବଜାରକୁ ଏବେ ଧିଙ୍ଗରି ଛତୁ ମଧ୍ୟ ଆସିଗଲାଣି। ଆଗକୁ ଶୀତଦିନେ ଧିଙ୍ଗରି ଛତୁ ବିକ୍ରି ବଢ଼ିବାର ଆଶା ରଖାଯାଇଛି।
ଆଇଁଷ ସମସ୍ତେ ଛାଡ଼ିଛନ୍ତି, ତେଣୁ ଛତୁ ଖାଇବାକୁ ଭଲ ପାଉଛନ୍ତି। ଆଉ ପରିବା ତ ବହୁତ ରେଟ୍ ବଢ଼ିଯାଇଛି ନା, ତେଣୁ ଛତୁ ନେଲେ ଗୋଟେ ପରିବା ଭଳିଆ କାମ ଦେଉଛି।
ଛତୁ ବିକ୍ରି ହେଉଛି ଏଠି କୁଇଣ୍ଟାଲ ଦେଢ଼ କୁଇଣ୍ଟାଲ ଲାଗେ ଛତୁ ବିକ୍ରି ହେଉଛି। ବଟମ ଛତୁ ବିକା ହେଉଛି କୁଇଣ୍ଟାଲ ଦେଢ଼ କୁଇଣ୍ଟାଲ ଲାଗେ ଏମିତି ଆଉ ପ୍ରତିଦିନ। ବେପାର ତ କାର୍ତ୍ତିକ ମାସରେ ଟିକେ ସାଧା ଲୋକ ଆଇଁଷ ଖାଉନାହାନ୍ତି, ସାଧା ଖାଉଛନ୍ତି, ସେଇଥିପାଇଁ ରେଟ୍ ଟିକେ ଠିକ୍ ରେଟ୍ ଅଛି, ରେଟ୍ ଅଧିକ ନାହିଁ। ଏବେ ବିକା ହେଉଛି କୁଇଣ୍ଟାଲ କୁଇଣ୍ଟାଲ 20 କିଲୋ, ଆଉ ଅନ୍ୟ ବେଳେ 70-80 କିଲୋ କୁଇଣ୍ଟାଲ ଏମିତି ବିକ୍ରି ହୁଏ। ଆଉ
ଓଡ଼ିଶାର ଛତୁ ପଡ଼ିଶାରେ ଚାହିଦା, ଆଗକୁ ବିଦେଶ ପଠାଇବା ପାଇଁ ପ୍ରସ୍ତୁତି। କୃଷି ବିଭାଗର ତଥ୍ୟ ମୁତାବକ ଓଡ଼ିଶାରେ ବର୍ଷକୁ ପ୍ରାୟ 8000 ମେଟ୍ରିକ୍ ଟନ୍ ଛତୁ ଉତ୍ପାଦନ ହେଉଛି। ସିଂହଭାଗ ଉତ୍ପାଦନ ହେଉଛି ନୟାଗଡ଼, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ଗଞ୍ଜାମ ଏବଂ ସୁନ୍ଦରଗଡ଼ ଜିଲ୍ଲାରେ। ବର୍ତ୍ତମାନ ରାଜ୍ୟ ସରକାରଙ୍କ ଛତୁ ମିଶନ ଯୋଜନା ମାଧ୍ୟମରେ ଚାଷୀମାନଙ୍କୁ 50% ଏବଂ ଏସ୍ଏଚ୍ଜି ମହିଳାମାନଙ୍କୁ 80% ପର୍ଯ୍ୟନ୍ତ ସବସିଡି, ଶିକ୍ଷଣ ଏବଂ ଚାଷଘର ନିର୍ମାଣ ପାଇଁ ସାହାଯ୍ୟ ଦିଆଯାଉଛି। ପ୍ରାୟ 1.2 ଲକ୍ଷ ଏସ୍ଏଚ୍ଜି ମହିଳା ସଦସ୍ୟ ବର୍ତ୍ତମାନ ଛତୁ ଚାଷ ସହିତ ସମ୍ପୃକ୍ତ ଅଛନ୍ତି। ବିକ୍ରି ଭଲ ହେଉଛି। ଛୋଟ ଚାଷୀ ଏବଂ ମହିଳାମାନେ ବେଶ୍ ଭଲ ଲାଭ ବି ପାଉଛନ୍ତି। ଆସନ୍ତୁ ଜାଣିବା ଛତୁ ଚାଷର ହିସାବ ନିକାଶ। 1 କିଲୋ ଛତୁ ଉତ୍ପାଦନ ପାଇଁ ଖର୍ଚ୍ଚ 40ରୁ 50 ଟଙ୍କା। 1 କିଲୋ ଛତୁର ବିକ୍ରି ମୂଲ୍ୟ 120ରୁ 160 ଟଙ୍କା। କାର୍ତ୍ତିକ ମାସରେ ଛତୁର ଦାମ 30ରୁ 40% ବଢ଼ିଯାଏ। ଓଡ଼ିଶାର ଛତୁ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଏବଂ ଆନ୍ଧ୍ରପ୍ରଦେଶକୁ ଯାଉଛି। ଆଗାମୀ ଦିନରେ ଶୁଷ୍କ ଛତୁ ଏବଂ ପ୍ରକ୍ରିୟାକରଣ ଛତୁ ବିଦେଶୀ ରପ୍ତାନୀ ପାଇଁ ସରକାର ଏବଂ କୃଷି ବିଶ୍ୱବିଦ୍ୟାଳୟମାନେ ପଦକ୍ଷେପ ନେଉଛନ୍ତି। ଏହା ରାଜ୍ୟର ଅର୍ଥନୀତିରେ ନୂଆ ଦିଗ ଖୋଲିବାର ବି ସମ୍ଭାବନା ରହିଛି।
ସରକାର ଗୋଟେ ନିଷ୍ପତ୍ତି ନେଇଛନ୍ତି, ସେମାନେ ଗୋଟେ କମ୍ପାନୀ କରୁଛନ୍ତି ଏବଂ ଗୋଟେ ଥର ମିଟିଂ ସରିଛି। ବାହାର ଦେଶକୁ ଏକ୍ସପୋର୍ଟ କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ଆମ ସହିତ ଦୁଇଥର ମିଟିଂ ବସିଲାଣି। ଚିନ୍ତା କରୁଛେ ବୋଧେ ପ୍ରୋବ୍ଲେମଟା ସଲ୍ଭ ହେଇଯିବ। ଯଦି ପ୍ରୋବ୍ଲେମ୍ ସଲ୍ଭ ହେଇଗଲା, ତାହେଲେ ଓଡ଼ିଶାର ମାନଚିତ୍ର ଛତୁ ଇଣ୍ଡଷ୍ଟ୍ରି ଟିକେ ବଦଳିଯିବ ବୋଲି ଆଶା କରାଯାଉଛି। ଛତୁର ପ୍ରଚାର ପ୍ରସାର ଠିକ୍ ଚାଲିଛି, ଲୋକ ବି ଭଲ ଇନକମ୍ କରୁଛନ୍ତି। ଦାଦନ ଖଟିବାକୁ ଯାଉଥିବା ଲୋକମାନେ ଆଜି ସେମାନେ ନିଜ ମାଟିରେ ଭଲ ରୋଜଗାର କରୁଛନ୍ତି, ଯାହା ସରକାର ଦେଖିକି ବହୁତ ଖୁସି ହେଉଛନ୍ତି।
ଛତୁ ଏକ ଅର୍ଥକାରୀ ଚାଷ, କିନ୍ତୁ ଛତୁ ଅଣପାରମ୍ପରିକ ଚାଷ ହୋଇଥିବାରୁ ଅନେକ ଚାଷୀ କେମିତି ଚାଷ କରାଯାଏ ତାହା ଜାଣିନାହାନ୍ତି। ତେଣୁ ବିଭିନ୍ନ ଜିଲ୍ଲାରେ ସେମିନାର, ୱାର୍କସପ୍ ଏବଂ ହ୍ୟାଣ୍ଡସନ୍ ଟ୍ରେନିଂର ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଣୀନନ୍ଦନଙ୍କ ସହିତ ସୀମା ଶତପଥୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
GST 2.0 ଆସିଛି। ଏତେ ପ୍ରାଇସ୍ କମିବ ବୋଲି କାହାର କେବେ ଆଶା ନଥିଲା। ପ୍ରାଇସିଂ ଚ୍ୟାଲେଞ୍ଜ ଅଫର, ଆପଣ ଯୋଉଠି ବି ପ୍ରାଇସ୍ ଆଣନ୍ତୁ, ଆମର ପ୍ରାଇସ୍ ମାର୍କେଟ ଅପେକ୍ଷା ସବୁଠୁ କମ ଦାମ ରହିବ। ସବୁଠୁ ବଡ ପ୍ରାଇସ୍ ଡ୍ରପ୍, ଆଇଫୋନ 17 ର ଲାଇଭ୍ ଡେମୋ ଆଭେଲେବୁଲ। ଆମର ସ୍ଲୋଗାନ ଅଛି ଏଇଥରକ, ଏଥର ପୂଜାରେ ସଞ୍ଜୟ ସାଥିରେ।